ଏମିତି ଆମକୁ ଯିବାକୁ ପଡୁଛି ରାସ୍ତା ଦେଇକି। ଦେଖନ୍ତୁ, ଆମର ଗୋଟେ ଭାଇ କେମିତି ଗୁରୁଣ୍ଡି।
Audio Jungle. Audio Jungle.
କଥାରେ ଅଛି, ଭଗବାନଙ୍କ ଡୋରି ନ ଲାଗିଲେ ଆପଣ କେବେ ବି ଆସିପାରିବେ ନାହିଁ। ଭଗବାନଙ୍କ ଡୋରି ନିଶ୍ଚୟ ଲାଗିବ, ଆପଣ ଆସିପାରିବେ ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଆପଣ ନେଇପାରିବେ। ବହୁତ ଖୁସି ଲାଗୁଛି। ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ତ ଆପଣଙ୍କୁ ବହୁତ ବାର ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓର ସବୁ ଅପଡ଼େଟ୍ ପାଇପାରିବେ। ବେଲ୍ ଆଇକନ୍କୁ ଦବାଇଲେ ନୋଟିଫିକେସନ୍ ଆସିବ। ତ ଲାଇକ୍ କରନ୍ତୁ, ଲାଇକ୍ କଲେ ମୋ ଭିଡ଼ିଓ ବି ଭଲ ବଢ଼ିବ। ତ ପ୍ଲିଜ୍ ଆପଣ subscribe, like, share, subscribe, comment ଯାହା ବି ସବୁ କରିବେ। ଚାଲନ୍ତୁ, ବେଶୀ ଲେଟ୍ ନକରି ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବି ଭିଡ଼ିଓ। ଚାଲନ୍ତୁ। ହର ହର ମହାଦେବ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ପାହାଡ଼ ପର୍ବତ ଅଛି। ଚାଲନ୍ତୁ, ଦେଖନ୍ତୁ, ପାହାଡ଼ ଏତେ ସୁନ୍ଦର ଲାଗୁଛି, ଏମିତି ଆପଣ କୌଣସି ଟାଉନ୍ ସିଟିରେ ପାଇପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଖାଲି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ପାହାଡ଼, ଗଛ ଲତା, ବାସ୍ ଏଇ ଗୋଟା ହିଁ। ସାୟଦ ମନ୍ଦିରଟା ଉପରେ, ଆମେ ଉପରକୁ ଯିବାକୁ ପଡ଼ିବ। ସରି, ମନ୍ଦିରଟା ତଳେ ହିଁ ଅଛି, ଆମକୁ ତଳକୁ ଯିବାକୁ ପଡ଼ିବ। ଏଇଟା ହେଉଛି ପାହାଡ଼ ଓ।
ବ୍ଲଗ ଭୁଲ ଭାଲ ହେଇଗଲା।
କିଛି ନାହିଁ, ଅପେକ୍ଷାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ପହଞ୍ଚି ସାରିଛେ ଏବେ। ମାନେ ଇଚ୍ଛା ହେଉଛି, ମନ ଏତେ ଆନନ୍ଦ ଲାଗୁଛି ତ ଇମାଜିନ୍ ବାହାରେ।
ଅଧା ଓଡ଼ିଆ, ଅଧା ଇଂଲିଶ, ଅଧା ହିନ୍ଦୀ ଆଜ୍ଞା।
ଗଡ଼ାଣି ଅଛି। ଯେତେବେଳେ ବି ଆପଣ ଭିଜିଟ୍ କରୁଛନ୍ତି ତ ବି କେୟାରଫୁଲ୍ ଭିଜିଟ୍ କରିବେ, କାରଣ ଏଠିକାର ରାସ୍ତା ସବୁ ଖରାପ ଅଛି, ତ ଦେଖିକି ଆସିବେ। ଏଇଟା ହେଉଛି ଗଣେଶଙ୍କ ମୂର୍ତ୍ତି ଅଛି, ପ୍ରଥମ ଦ୍ୱାର। ଏଇଟା ହେଉଛି ପ୍ରଥମ ଦ୍ୱାର। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ, ଫାଷ୍ଟ ଏଇଠି ଆପଣ ଦର୍ଶନ କରିବେ। ଏଇଠି ଆଗରୁ ରାସ୍ତା ଥିଲା, ଯେହେତୁ କିଛିଟା ଅସୁବିଧା ଯୋଗୁଁ ଏଇ ରାସ୍ତା ବନ୍ଦ କରି ଦିଆଯାଇଛି ସବୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଏଇ ଭିତରେ ହେଉଛି ଗୁମ୍ଫା, ଯେଉଁଟା ମନ୍ଦିର ଭିତରକୁ ଆମେ ପ୍ରବେଶ କରିବୁ। ତ ଏଇଠି ଅଛନ୍ତି ଆମର ଗୁପ୍ତେଶ୍ୱର ମହାଦେବ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଗୁମ୍ଫା ଭିତରେ ହିଁ ପଶି ପଶି ଯିବୁ। ଏଇ ଗୁମ୍ଫା।
ତ ଆମେ
କଣ କହୁଛ?
ଏଇ ଭିତରେ ହିଁ ଠାକୁର ଅଛନ୍ତି। ତ ଆମ ଭିତରେ, ଏଇ ଭିତରେ ହିଁ ପଶି ପଶି ଆମକୁ ଭିତରକୁ ଯିବାକୁ ପଡ଼ିବ। ତ ଭିଡ଼ିଓଟି ସାୟଦ ମୁଁ କରିପାରିବିନି, କାରଣ ଭିତରେ ଭିଡ଼ିଓଟା ହେଇପାରିବ ନାହିଁ। ବହୁତ ଛୋଟ ଅଛି ଗୁମ୍ଫାଟେ, କିନ୍ତୁ
ସେପଟ ରାସ୍ତା ଥିବ ବୋଧେ।
ଛୋଟ
ସେ ବାହାରି ତମେ ପଛେ ଯିବା।
ଆମେ ଏଇ ବାଟେ ଯିବା ନା?
ବହୁତ ଛୋଟ କେଭ୍ଟା ଅଛି, ତ ଏଠି ଭିଡ଼ିଓ କରିବାଟା ମୁସ୍କିଲ ହେଇଯିବ।
ବସ ବସ, ଏଇଠି ବସ।
ତ ଦେଖିବି, ଚେଷ୍ଟା କରିବି ଆପଣଙ୍କ ପାଇଁ ଭିଡ଼ିଓଟା ବନେଇବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଆମର ଗୋଟେ ଭାଇ କେମିତି ଗୁରୁଣ୍ଡି ଗୁରୁଣ୍ଡି ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି।
ରହିଯା, ଆସିଯାନ୍ତୁ ଆସିଯାନ୍ତୁ।
ଏମିତି ଏମିତି ଆମକୁ ଯିବାକୁ ପଡୁଛି ରାସ୍ତା ଦେଇକି, ତ ବହୁତ କଷ୍ଟ।
ଡ୍ରେସ୍ ଯିବ ତ? ଠିକ ଅଛି, ରେଡି, ଚାଲ।
ଭଗବାନଙ୍କୁ ଦର୍ଶନ ହବ ଆଜି।
ହର ହର ମହାଦେବ,
ହର ହର ମହାଦେବ।
ଭାଇ ମରନି ଦେଶ।
ତ ବହୁତ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି।
ଦର୍ଶନ ପ୍ରଭୁଙ୍କର।
ତ ବି କେୟାରଫୁଲ ଆସିବେ ପ୍ରଭୁଙ୍କ ପାଖକୁ। ଆରେ ରହିଯାଅ, ରହିଯାଅ।
ରହିଯା ରହିଯା ରହିଯା, ଆସନି କି?
ଆଉ କାହାକୁ ଛାଡ଼ନି ଆଜ୍ଞା।
ଆସ ଆସ ଭାଇ, ଆସ।
ଆଗଉନ, ଆରେ ଆଗଉନ।
ଆଗେ ବି କେମିତି ହଉନି, ହଉନି, ରୁହ।
ଆରେ ଆଗାଅ।
ସେମାନେ ଆସନ୍ତୁ ଭାରି।
ଆରେ ସେମାନେ ସେଠି।
ତ ବହୁତ ଷ୍ଟ୍ରଗଲ୍ ପରେ ଆମେ ପହଞ୍ଚି ସାରିଛେ ବର୍ତ୍ତମାନ ଗୁପ୍ତେଶ୍ୱର ଟେମ୍ପଲ୍, ଯେଉଁଟା ପୁରା ଗୁପ୍ତ ଭାବରେ ଅଛି। ଏଇଟା ଗୁମ୍ଫା ଭିତରେ ଦେଖନ୍ତୁ, ପୁରା କହିଲେ ନ ସରେ, ବହୁତ ସୁନ୍ଦର ହେଇଛି। ଆ ଭିତରେ ବାଦୁଡ଼ି ମାନେ ବି ଅଛନ୍ତି। ଏଇଟା ଗୁପ୍ତେଶ୍ୱର। ତ ଆପଣ ଏଇଟା ଦେଖି ଆସିବେ। ଆ ଭିତରେ ନିଶ୍ୱାସ ନେବା ହିଁ ମୁସ୍କିଲ ହେଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତାକୁ ଆମେ କହିଥିଲୁ, ସେ ଛାନିଆରେ ଆଉ ଗଲାନି।
ଚାରିଆଡ଼େ ଖାଲି ଜଙ୍ଗଲ, ପାହାଡ଼। ଏମିତି ଦୃଶ୍ୟ ଆପଣ କୌଣସି ଟାଉନ୍, ଭୁବନେଶ୍ୱର ସିଟି, କଟକ ସିଟି ଦେଖିବାକୁ ପାଇବେନି। ଭୁବନେଶ୍ୱରରୁ ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ ଏଇଟା।
500 ବେଶୀ ହବ।
500 ଦେଖାଉଛି।
ଆଇଲେ ଲକ୍ଷ୍ମୀ ବାହାରେ ସାର୍ ରହିବେ ଆପଣ, ଚାରି ଚାରି ଜଣ ପଶିବା।
ଦେଖନ୍ତୁ, ସିନ୍ଦୁର ଫରୁଆ ସବୁ କେମିତି ସଜା ହେଇକି ଅଛି। ପୁରା ମହାଦେବଙ୍କ ଲିଙ୍ଗ, ଲିଙ୍ଗରାଜ ପରି ସଜା ହେଇକି ଅଛି। ତ ଏପଟେ ଆମେ ହିଁ ଯିବୁ। ଏଇ ଷ୍ଟେୟାର ଦେଇ ସବୁ ଉପରକୁ ଯିବେ। ବହୁତ ସିଡ଼ି ଅଛି, ଭୁଲ କରିଦେଲି, ଗଣି ପାରିଲିନି। ଏଇ ଷ୍ଟେୟାର ଦେଇ ଆପଣ ଉପରେ ଚଢ଼ିବେ, ଠାକୁରଙ୍କୁ ଦର୍ଶନ।
ବ୍ଲଗିଂ।
ହାତ ଧରୁଛି, ଧର ଧର। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ହେଇଗଲା। ତ ବହୁତ ଇଏ ହେଲା। ଭିତରେ ବି ରେଷ୍ଟ୍ରିକେସନ୍ ଥିଲା, ମୋବାଇଲ ଆଲାଉ ନଥିଲା ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ତ ବହୁତ କଷ୍ଟରେ ଫଟୋ ଉଠେଇଲି, ଭିଡ଼ିଓ କଲି। ତ ଭଗବାନଙ୍କ ଦର୍ଶନ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଭୁଲିବେନି। ସବସ୍କ୍ରାଇବ୍ କଲେ ଏମିତି ଆପଣଙ୍କୁ ନୂଆ ନୂଆ ଦର୍ଶନୀୟ ସ୍ଥାନ ଦର୍ଶନ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଓମ୍ ନମଃ ଶିବାୟ।